ଆଗକୁ ଝୁଲୁଛି, ପଛକୁ ଝୁଲୁଛି, ଇଏ ସପ୍ତଫେଣୀ ନାଗ। ଏବଂ ପୁନର୍ବାର ଏ ହଳଧର ହେଉଛନ୍ତି ଋଗ୍ବେଦର ପ୍ରତୀକ। ପୁନର୍ବାର କହୁଛନ୍ତି ବଳରାମ ହେଉଛନ୍ତି ଓଁ ଭିତରେ ଅକାର ତତ୍ତ୍ୱ, ସୁଭଦ୍ରା ହେଉଛନ୍ତି ଉକାର ତତ୍ତ୍ୱ, ଜଗନ୍ନାଥ ହେଉଛନ୍ତି ମକାର ତତ୍ତ୍ୱ। ଏବଂ ସୁନ୍ଦର ଭାବରେ କବିମାନେ କହୁଛନ୍ତି, ଦୀନକୃଷ୍ଣ ଦାସ କହୁଛନ୍ତି, ଝୁଲନ୍ତା ମହତ ଗଜ ପ୍ରାୟ ଝୋଲେ ସେ ବେନି ପାଶକୁ ଚାହିଁବା, ଝୁମଳିଲା ସିଂହ ପରାଏ ଚମକି ଝଲକି ଯାଇ ରହିବା, ସେ ଝଳି ଚନ୍ଦ୍ରମା ମୁଖ ଝଟ ଝଟ ଝଟକିବା ମୁଖ, ସେ ଝାଳ ବିନ୍ଦୁକୁ କର୍ପୂର ରେଖ, ସେ ଯେମିତି କେ ହରେ କେତେ ଦୁଃଖ, ସେ ଝଳି ଚନ୍ଦ୍ରମା ମୁଖ। ଆନନ୍ଦ ବଜାରକୁ ଆସିବା ବେଳେ, ପାଟ ଅଗଣାରୁ ଆନନ୍ଦ ବଜାରକୁ ଆସିବା ବେଳେ ଯେଉଁ ଗୁମଟ ପଡ଼େ, ସେଇ ଗୁମଟ ଭିତରେ ବଳଭଦ୍ର ହଲି ହଲି ଝୁଲି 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 ଆଗକୁ ଆଗକୁ ଆସୁଛନ୍ତି। ଇଏ ନୀଳାଦ୍ରି ବନ୍ଦରର ଇଏ ସବୁଠାରୁ ହେଉଛନ୍ତି ଧଳା ହାତୀ। ଏବଂ ଧଳା ହାତୀ ଯେତେବେଳେ ଆଗେ ଆଗେ ଆସିବେ, ତାପରେ ପରେ ଗୁଣ୍ଠୁଣି ହାତୀ ଆସିବେ, ତାପରେ ପରେ ଶୂନ୍ୟ ପହଣ୍ଡିରେ, ତାପରେ ପରେ କଳା ହାତୀ ଆସିବେ। ଇଏ ଧଳା ହାତୀ କଳା ହାତୀ ପାଇଁ କେତେ ଲୀଳା ପ୍ରଭୁ, ଏବଂ କି ମାଧୁର୍ଯ୍ୟ ଲୀଳା ଭିତରେ ଇଏ ଯେଉଁ କିରୀଟିଟି ଆଜି ଭାବୁ, ଟାହିଆଟି ଆଜି ଭାବୁଛି ମୋର କେଡ଼େ ଭାଗ୍ୟ, ମୋ ଭାଗ୍ୟ ନଥିଲେ ପ୍ରଭୁଙ୍କ ଉପରେ ଇଏ କିଛି ଜରି, କିଛି ସୋଲ, କିଛି ବାଉଁଶ ପାତିଆ, କିଛି ଅଠା ଏବଂ ସର୍ବାଗ୍ରେ ଅଛନ୍ତି କିଏ ସେ ନା ଆଉ ଦୁବ। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ, ଆଜି ଆମେ ସବୁ ସାର୍ଥକ ହେଇଗଲୁ, ଆମ ଜୀବନ ସାର୍ଥକ ହେଇଗଲା। ଏପଟେ ଦେଖୁଛନ୍ତି ଖୁଣ୍ଟିଆ ସେବକ ଛାମୁକୁ ମଣିମା ମଣିମା ଡାକ ଦଉଛନ୍ତି, ହେ ମଣିମା ସାବଧାନ ସାବଧାନ, ଆଗକୁ ଆସୁଛନ୍ତି, ବାଁକୁ ଢଳିବେନି, ଡାହାଣକୁ ଢଳିବେନି, ଧୀରେ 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 ପ୍ରଭୁ ଆସିବେ। ଏବେ ଆନନ୍ଦ ବଜାର ଭିତରେ ଆସୁଛନ୍ତି, ଦିହୁଡ଼ି ଜଳୁଛନ୍ତି, ଏପଟେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଥିଲା, ଘଣ୍ଟାର ଶବ୍ଦ ମଧ୍ୟ ଅତି ଘୋର ଘର ଘର ଭାବରେ ଶୁଣାଯାଉଛି। ଇଏ ହେଉଛନ୍ତି ରେବତୀ ରମଣ, ଏଙ୍କର ଭୂଷଣ ହେଉଛନ୍ତି ରମଣୀୟ ନାଗ ଏବଂ ବେଶ ଅତ୍ୟନ୍ତ ସୁନ୍ଦର ଏବଂ ଚତୁଃପାର୍ଶ୍ୱରେ ଦଇତାପତିମାନେ ବେଢ଼ି କରି ଇଏ ତାଙ୍କୁ ଧରିକିରି ଆସୁଛନ୍ତି। ଏ କଥାକୁ ସୁନ୍ଦର ଭାବରେ କହୁଛନ୍ତି ସମସ୍ତେ। ଏବଂ ସେହି ସମୟରେ ବଡ଼ ଚିନ୍ତା କରିବା, ଇଏ ଝୁଲି ଝୁଲି ଆସେ ଇଏ କାଳିଆ ହାତୀ। ଘୁମନ୍ତ ନୟନେ ଏ ବିଶ୍ୱ ଦର୍ଶନେ କରେ ଧୃତ ହଳ ମୂଷଳ, ଚିର ଦେଶେ ସୋହେ ଟାହିଆ ସୁନ୍ଦର, ଶରତ ଆକାଶ ନିର୍ମଳ ହେ ମଣିମା, ଶରତ ଆକାଶ ନିର୍ମଳ। ଶରତ ଆକାଶ ଯେଭଳି ଭାବରେ ନିର୍ମଳ, ଠିକ୍ ସେଇଭଳି ଭାବରେ ହେ ପ୍ରଭୁ ଆପଣଙ୍କର ଧବଳ ବର୍ଣ୍ଣ ଯେଉଁ ମୁଖାରବିନ୍ଦ ତାହା ହେଉଛି ନିର୍ମଳ। ଏବଂ ଆପଣ ଘୁମନ୍ତ ନୟନରେ ଏ ସମଗ୍ର ବିଶ୍ୱକୁ ଦର୍ଶନ କରୁଛନ୍ତି। ଏବଂ ଏହି ବଳଭଦ୍ରଙ୍କର ଯେଉଁ ପହଣ୍ଡି କହିବା ପାଇଁ ମୁଁ ମୋ ପାଖରେ ରହିଥିବା ପରବର୍ତ୍ତୀ ଘୋଷକ ଡକ୍ଟର ଅମ୍ବରୀଶ ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ। ମୋର ପୂଜ୍ୟ ଅଗ୍ରଜ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ଠାରୁ ଶୁଣୁଥିଲେ ଆପଣ ଜଗନ୍ନାଥଙ୍କର ସ୍ନାନ ଯାତ୍ରାର ଧାରା ବିବରଣୀ। ମହାପ୍ରଭୁଙ୍କର ଏହି ବିଚିତ୍ର ଲୀଳା, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ଜ୍ୟେଷ୍ଠ ପୂର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ, ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ। ସେ କାଳକୁ ଅନୁସରି ଯାତ୍ରୀ ନର ନାରୀ, ଯେ ଯାହାର ନିତ୍ୟ କର୍ମ ତୋରା ହୋଇ ସାରି। ତେଣୁ ପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା ଅବସରରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ଯେତେବେଳେ ସୁଦର୍ଶନ ମହାପ୍ରଭୁ କ୍ଷିପ୍ର ପହଣ୍ଡିରେ ପହଞ୍ଚି ଯାଇଛନ୍ତି ସ୍ନାନ ମଣ୍ଡପକୁ, ବର୍ତ୍ତମାନ ଦର୍ପିତ ପହଣ୍ଡିରେ ଚାଲିଛନ୍ତି ପ୍ରଭୁ ହଳାୟୁଧ ଜ୍ୟେଷ୍ଠ ଭ୍ରାତା ବଳରାମ ବଳଭଦ୍ର। ସେ ବଳର ଅଧିକାରୀ ଏବଂ ଭଦ୍ର, ଏବଂ ତାଙ୍କର ପହଣ୍ଡିକୁ କୁହାଯାଏ ଦର୍ପିତ ପହଣ୍ଡି। କାହିଁକିନା ମହାପ୍ରଭୁ ହେଉଛନ୍ତି ସଂଗ୍ରାମେ ଚପଳ ଶଶାଙ୍କ ଧବଳ। ଦୃଶ୍ୟମାନ ହେଉଛି ଟାହିଆ। ଏ ଟାହିଆ ପ୍ରଦତ୍ତ କରନ୍ତି ରାଘବ ଦାସ ମଠ। ରାଘବ ଦାସ ହେଉଛନ୍ତି ଭକ୍ତ ରଘୁ ଅରକ୍ଷିତ, ଯିଏକି ପ୍ରଭୁଙ୍କର ପରମ ଭକ୍ତ। ତେଣୁ ସେଇ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ହଲେଇ ଚାଲିଛନ୍ତି, ଆଲଟ ଚାମର ଚାଲିଛି, ଯିଏ ବର୍ତ୍ତମାନ ସ୍ନାନ ମଣ୍ଡପକୁ ଚାରମାଳ ଉପରେ ବିଜେ ହେଉଛନ୍ତି ବଳଭଦ୍ର ମହାପ୍ରଭୁ। ତେଣୁ ପ୍ରଭୁଙ୍କର ଏଇ ଦର୍ପିତ ପହଣ୍ଡି ଦେଖିକି ପାପୀମାନେ ଭୟଭୀତ ହୁଅନ୍ତି ଏବଂ ଭକ୍ତମାନେ ଆହ୍ଲାଦିତ ହୁଅନ୍ତି। ଭଗବାନଙ୍କର ବିଚିତ୍ର ଲୀଳା ଦେଖନ୍ତୁ। ଏଇ ପ୍ରକୃତରେ ତିନୋଟି ଯାତ୍ରାରେ ପ୍ରଭୁ ବାହାରକୁ ଆସୁଥିଲେ। ଗୋଟେ ହେଉଛି ଦୋଳ ଯାତ୍ରା, ଗୋଟେ ହେଉଛି ସ୍ନାନ ଯାତ୍ରା ଏବଂ ରଥଯାତ୍ରା। କିନ୍ତୁ ଯେତେବେଳେ ଅତୀତରେ କଉଡ଼ିଆ ଗୋବିନ୍ଦ ଦେବ ରାଜା ଥାଆନ୍ତି, ସେ ସମୟରେ ଦୋଳବେଦୀରୁ ପ୍ରଭୁ ଖସି ପଡ଼ିଥିବାରୁ ତାଙ୍କର ଶ୍ରୀଅଙ୍ଗ କ୍ଷତବିକ୍ଷତ ହୋଇଥିଲା। ତେଣୁ କେବଳ ଦୁଇଟି ଯାତ୍ରାରେ ପ୍ରଭୁ ଏଇ ଭକ୍ତମାନଙ୍କ ସହିତ ବାହାରେ ସାମିଲ ହୁଅନ୍ତି। ସେ ହେଉଛି ଗୋଟିଏ ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ପ୍ରଭୁଙ୍କର ଏଇ ବିଚିତ୍ର ଲୀଳାରେ ଆପଣମାନେ ଦର୍ଶନ କରନ୍ତୁ ଏବଂ ଏଥିରେ ଭକ୍ତ ଆଉ ଭଗବାନଙ୍କର ମିଳନ ଦେଖିବାକୁ ମିଳେ। ଏଇଠି ସେବକମାନେ ଟାଣୁଛନ୍ତି, ଆଗକୁ ପଛକୁ ଟାଣିକି ପ୍ରଭୁ ଝୁଲି ଝୁଲି ଚାଲିଛନ୍ତି ଏବଂ ସ୍ନାନ ବେଦୀରେ ବିରାଜମାନ କରିବେ। ଦିବ୍ୟ ସ୍ନାନ। ମୋର ପୂର୍ବ ଯେଉଁ କହୁଥିଲେ ଅଗ୍ରଜ କୃଷ୍ଣଚନ୍ଦ୍ର ବାବୁ ଯେ ମାନସ ସ୍ନାନ, ଅଗ୍ନି ସ୍ନାନ, 7 ପ୍ରକାର ସ୍ନାନ ଅଛି। ଆଜି ମହାପ୍ରଭୁ 108 ଗରା ଜଳରେ ସ୍ନାନ ତାଙ୍କର ହେବ। ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ଭଗବାନ ସ୍ୱୟଂ ତାଙ୍କ ଲୀଳା ପ୍ରକଟ କରନ୍ତି, ତାକୁ ଶ୍ରୀଅରବିନ୍ଦଙ୍କ ଭାଷାରେ ହେଉଛି ଦେବ ମୁହୂର୍ତ୍ତ ବା ଆୱାର ଅଫ୍ ଗଡ୍। ଯେତେବେଳେ ସ୍ୱୟଂ ଭଗବାନ ଆସି ଭକ୍ତମାନଙ୍କ ସହିତ ଲୀଳା ପ୍ରକଟ କରିଥାନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ବିରଳ ଦୃଶ୍ୟ। ଏ ଦୃଶ୍ୟ ଦେଖିକି ସମସ୍ତେ ଭଗବାନଙ୍କ ସହିତ ଏକାକାର ହେଇଯାଆନ୍ତୁ। କାହିଁକିନା ଭଗବାନ ଭକ୍ତଠାରୁ କିଛି ଚାହାନ୍ତିନି, ସେ ଚାହାନ୍ତି କେବଳ ତାଙ୍କର ଭକ୍ତର ଭକ୍ତି। ଭକ୍ତି ମାର୍ଗରେ ଆମେ ଭଗବାନଙ୍କର ନିକଟତର ହେଇପାରିବା। ଏବଂ ଦେଖୁଛନ୍ତି ଆପଣମାନେ, ପ୍ରଭୁଙ୍କର ଟାହିଆ ହଲୁଛି, ପ୍ରଭୁଙ୍କର ମୁଖ କିଭଳି ଦୃଶ୍ୟମାନ ହେଉଛି ଏବଂ ସେବକମାନେ, ଦଇତାମାନେ ତାଙ୍କୁ ଅତି ଆଦରର ସହିତ, ଭକ୍ତିର ସହିତ ତାଙ୍କୁ ନେଉଛନ୍ତି ସେଇ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଆଜି ସ୍ନାନ ହେବ। ଜଗନ୍ନାଥଙ୍କର 35 ଗରା, ବଳଭଦ୍ରଙ୍କର 33 ଗରା, ସୁଭଦ୍ରାଙ୍କର 22 ଗରା, ସୁଦର୍ଶନଙ୍କର 18 ଗରା, ଏହିପରି 108 ଗରା ଜଳରେ ତାଙ୍କର ଜଳାଭିଷେକ ହେବ, ମହାସ୍ନାନ ହେବ। ପ୍ରଭୁ ପୁଣି ଏ ହେଉଛି ମାନବୀୟ ଲୀଳା, ଯଥା ଦେବେ ତଥା ଦେହେ। ତେଣୁ ମଣିଷ ଶରୀରର ଯେଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ପ୍ରଭୁ ସକାଳୁ ଉଠିକି ଦାନ୍ତ ଘଷିବେ, ତାଙ୍କର ଭୋଜନ କରିବେ, ସ୍ନାନ କରିବେ। ପ୍ରତ୍ୟେକ ଦିନ ସ୍ନାନ ହୁଏ, କିନ୍ତୁ ଦର୍ପଣୀ ସ୍ନାନ ହୁଏ। ଆମର ଅଷ୍ଟଧାତୁ ନିର୍ମିତ ଦର୍ପଣରେ ପ୍ରଭୁଙ୍କର ପ୍ରତିଫଳନ ଦେଖା ହୁଏ ଏବଂ ସେଇଠି ବିଭିନ୍ନ ସ୍ନାନ କରାଯାଇଥାଏ। କିନ୍ତୁ ଏଇ ବର୍ଷର ଗୋଟିଏ ଦିନ ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହାକି କହୁଥିଲେ ଆଜି ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ଦିବସ, ପ୍ରଭୁଙ୍କର ଜନ୍ମ ଦିବସ। ସେଇଦିନ ଆଜି ପ୍ରଭୁ ଜଳରେ ସ୍ନାନ କରାଯିବ ଏବଂ ତାପରେ ତାଙ୍କର ପବିତ୍ର ଗଜାନନ ବେଶ ହେବ। ତେଣୁ ଏମିତି ଅନେକ କଥା ତ ରହିଛି। ଆଜି ଭକ୍ତମାନେ ଦୃଶ୍ୟମାନ ହେଉଛନ୍ତି ସେଇ ମହାପ୍ରଭୁ ହଳାୟୁଧ ବହସି ବପୁଷି।